ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରି ସମ୍ମାନିତ କରିବା ଏଭଳି ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛି ଓଡିଏମ୍ ପବ୍ଲିକ ସ୍କୁଲ। ଉତ୍କଳ ଦିବସ ଅବସରରେ ଓଡିଏମ୍ ପବ୍ଲିକ ସ୍କୁଲର ଉତ୍କଳ ପ୍ରତିଭା ସମ୍ମାନ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡିଶାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରି ଉତ୍କଳ ପ୍ରତିଭା ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଏ ସୂର୍ଯ୍ୟନାରାୟଣ ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କଳ ପ୍ରତିଭା ସମ୍ମାନ 2024ରେ 12 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସମ୍ମାନ ଜଣାଇ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବାରେ ଓଡିଏମ୍ ଯେଉଁ ପ୍ରୟାସ କରିଛି, ତାହା ଭବିଷ୍ୟତରେ ନିଶ୍ଚୟ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଁ ଆଜି ବହୁତ ଖୁସି। ଓଡିଏମ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଯେ ଚେୟାରମ୍ୟାନ୍ ଡକ୍ଟର ସତ୍ୟବ୍ରତ ମୀନକେତନ ଅଛନ୍ତି, ଇନ୍ଦୁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ଡାଇରେକ୍ଟର ଏବଂ ସବୁ ଅର୍ଗାନାଇଜେସନ ପାଖରେ ଏ ଯେଉଁ ଉତ୍କଳ ପ୍ରତିଭା ସମ୍ମାନ 2024 ମୋର ସମ୍ମାନିତ କରାଗଲା ଚଳଚ୍ଚିତ୍ରକୁ ମୋର ଅବଦାନ ପାଇଁ, ସାହିତ୍ୟକୁ ମୋର ଅବଦାନ ପାଇଁ। ମୁଁ ଜାଣିନି ମୁଁ କ'ଣ କରିଛି, କିନ୍ତୁ ଏ ସମ୍ମାନ ପାଇଁ ମୁଁ ବହୁତ ଖୁସି। କେବଳ ମୋ ସହିତ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବହୁ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଇଏ ଗୋଟେ ଅଭିନବ ଉଦ୍ୟମ। ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି।
ର ଯେଉଁ ଭାଗ୍ୟ ଆମକୁ ସୌଭାଗ୍ୟ ମିଳିଲା, ଆମେ ଯୁବପିଢ଼ିମାନଙ୍କୁ କେବଳ ଭାବରେ ଅନୁପ୍ରାଣିତ କରିବୁ ଏଇ ପ୍ରତିଭା ମାଧ୍ୟମରେ। ଏହା ହେଲା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା, ପ୍ରତିଭାମାନଙ୍କର ଯେଉଁ ଅକୁହା କଥା ତାକୁ ଆମେ ନେଇଛୁ, ରେକର୍ଡ କରିଛୁ ଏବଂ ପ୍ରତ୍ୟେକ ବ୍ୟକ୍ତିର ସଫଳତା ପାଇଁ କିଛି ମନ୍ତ୍ର ଥାଏ, ସେଇ ମନ୍ତ୍ରକୁ ଆମେ ବାଣ୍ଟିବୁ ଏଇ ଉତ୍କଳ ଜନନୀର ପ୍ରତ୍ୟେକ ଆଗାମୀ ପିଢ଼ିର ଯୁବକ ଆଉ ଯୁବତୀମାନଙ୍କ ପାଇଁ, ଯେଉଁଟାକି ପ୍ରେରଣାର ଉତ୍ସ ହୋଇ ବାହାରିବ। କାରଣ ପ୍ରତିଭା ହିଁ କ୍ରିଏଟ୍ କରେ ଆଉ ଗୋଟିଏ ପ୍ରତିଭା।
ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କର୍ମ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଞ୍ଚ ଉପରକୁ ଆସି ତାଙ୍କର ପ୍ରତିଭାର ପୂଜା କରିବା, ଏଇଟା ଗୋଟେ ସୌଭାଗ୍ୟର କଥା। ଆଉ ସେଇ ସୌଭାଗ୍ୟ ମୁଁ ପାଇଥିବାରୁ ମୁଁ ଓଡିଏମ୍ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି।